ଭୁବନେଶ୍ୱର ଭରତପୁରରେ ୧୪ ବର୍ଷ ବାଳକକୁ ପିଟି ପିଟି ମାରିବା ଘଟଣା ଖଣ୍ଡଗିରି ପୋଲିସ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ତନାଘନା କରୁଥିବା ଥାନାଧିକାରୀ ପଦ୍ମନାଭ ପ୍ରଧାନ ସୂଚନା ଦେଇଛନ୍ତି। ସେପଟେ ହତ୍ୟା ଉଦ୍ୟମର ଶିକାର ୧୪ ବର୍ଷର ନାବାଳକର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଭରତପୁରରେ ଗଲା ୨ ତାରିଖରେ ଜଣେ ୧୪ ବର୍ଷର ନାବାଳକକୁ ନିର୍ମମ ହତ୍ୟା ଉଦ୍ୟମ କରାଯାଇଥିଲା। ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଏକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ପୂର୍ବ ବଚସାକୁ କେନ୍ଦ୍ର କରି ଅଶ୍ୱିନୀ ପାଢ଼ୀ ନାମକ ଯୁବକକୁ ୪ ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଅଶ୍ୱିନୀର ମୃତ୍ୟୁ ହୋଇଛି। ନ୍ୟାୟ ଆଶାରେ ଘରୋଇ ହସ୍ପିଟାଲ ସମ୍ମୁଖରେ ବସିଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଗତକାଲି ବିଳମ୍ବିତ ରାତିରେ ବ୍ୟାପକ ପୋଡ଼ାଜଳା କରିଥିଲେ।
ତେବେ ପୁରା ଘଟଣା କ'ଣ ରହୁଛି ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଯେଭଳି ଭାବେ ୧୪ ବର୍ଷର ଜଣେ ନାବାଳକକୁ ହତ୍ୟା ଉଦ୍ୟମ କରାଗଲା ଏବଂ ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅବସ୍ଥାରେ ବାଳକର ମୃତ୍ୟୁ ହୋଇଥିଲା, ପୁଲିସ ତଦନ୍ତ କରୁଛି, ଅଧିକ କିଛି ଏଭିଡେନ୍ସ ମିଳିପାରୁଛି କି ପୁଲିସକୁ ଏ ପୁରା ଘଟଣା ବାବଦରେ ଏବଂ ଆଉ କିଛି ଅପଡେଟ୍ ମିଳୁଛି କି ଶତରୂପା?
୨ ତାରିଖ ରାତିରେ ଅଶ୍ୱିନୀ ପାଢ଼ୀ ନାମକର ଯେତେବେଳେ ୧୨ରୁ ୧୪ ବର୍ଷର ବାଳକ ଯେତେବେଳେ ସେ ନିଜ ଘରୁ ବାହାରିକି ଯାଉଥିଲେ ସଉଦା ଆଣିବା ପାଇଁ, ସେଇ ଅଞ୍ଚଳର କିଛି ନିଶାସକ୍ତ ଯୁବକ ପାଖାପାଖି ୧୩ରୁ ୧୪ ଜଣ, ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ୧୩ରୁ ୧୪ ଜଣ ନିଶାସକ୍ତ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ସେଇ ଜାଗା ଯେତେବେଳେ ଛକ ମୁଣ୍ଡରୁ ତାଙ୍କୁ ଉଠେଇ ନେଇଥିଲେ ଏବଂ ମରଣାନ୍ତକ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ସେଇ ଯେଉଁ ଛୋଟ ବୟସ ଯେଉଁ ବାଳକଟି ସେ ଅଶ୍ୱିନୀ, ତାଙ୍କୁ ଅଶ୍ୱିନୀକୁ ନିଆଯାଇଥିଲେ, ସେଠି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପାଖାପାଖି ୧୩ରୁ ୧୪ ଜଣ ଏହା ଭିତରେ ସାମିଲ ରହିଛନ୍ତି। ଭରତପୁରର ଘଟଣା ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ତାଙ୍କ ସମ୍ପର୍କୀୟ ମଧ୍ୟ ସୂଚନା ଦେଉଥିଲେ, ଏଇ ବାଳକମାନେ ସବୁ ସନ୍ଧ୍ୟା ସମୟରେ ସେଇ ଛକ ଉପରେ ବସି ନିଶା ସେବନ କରନ୍ତି ଆଉ ଯେଉଁ ରହିଛି ନିଜ ଯେଉଁ ବାଇକ୍ ରହିଛି, ବାଇକ୍ରେ ସ୍ପିଡ୍ ହେଇକି ଘର ସାମ୍ନାରେ ସେମାନେ ଗତି କରନ୍ତି, ଯାହାକୁ ନେଇକି ଅଶ୍ୱିନୀଙ୍କର ବାପା ବା ତାଙ୍କର କିଛି ସମ୍ପର୍କୀୟ, ଅଶ୍ୱିନୀଙ୍କ ସମ୍ପର୍କୀୟ ଯେ ମୃତକଙ୍କ ସମ୍ପର୍କୀୟ ତାଙ୍କୁ ଅଟକେଇଥିଲେ। ତ ତାକୁ କେନ୍ଦ୍ର କରିକି ଏଇ ଘଟଣା ହୋଇଛି ବୋଲି ଯାହା ବର୍ତ୍ତମାନ ପରିବାର ପକ୍ଷରୁ କୁହାଯାଉଛି। ଗତକାଲି ରାତିରେ ଯେଉଁ ବିଳମ୍ବିତ ରାତିରେ ଯେଉଁ ଅଶ୍ୱିନୀଙ୍କର ଯେତେବେଳେ ଦେହାନ୍ତ ହୋଇଯାଇଥିଲା, ପୋଲିସ ମଧ୍ୟ କାଲି ରାତିରୁ ଆଜି ପର୍ଯ୍ୟନ୍ତ ଭିତରେ ୨ ଜଣଙ୍କୁ ଅଟକ କରି ପଚରା ଉଚରା କରୁଛି ଏବଂ 3 6 ତାରିଖ ମଧ୍ୟ ପାଖାପାଖି ୨ ଜଣଙ୍କୁ ଗିରଫ କରିଥିଲା, ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ତ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଯେଉଁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ ଏବଂ କିଭଳି ଭାବରେ ସେମାନେ ଭରତପୁର ଭଳିଆ ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣ ଛକ ଉପରେ ସେମାନେ ନିଶା ସେବନ କରିଥିଲେ ଏବଂ ଯେଉଁ ମୁଖ୍ୟ ଆସାମୀ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହିଁ ଏବଂ ଯାହାକୁ ନେଇକି ପରିବାର ଲୋକେ ମଧ୍ୟ ଅଶାନ୍ତ ଅଛନ୍ତି ଏବଂ କାଲି ଗତ ରାତି ମଧ୍ୟ ନିଜର ନ୍ୟାୟ ପାଇଁ ସେମାନେ ହସ୍ପିଟାଲ ସାମ୍ନାରେ ବସିକି ରହିଥିଲେ ଏବଂ ଆଜି ସକାଳୁ ମଧ୍ୟ ସେମାନେ ହସ୍ପିଟାଲ ସାମ୍ନାରେ ବସିକି ରହିଥିଲେ, କାରଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ୧୩ରୁ ୧୪ ଜଣ ଯେଉଁ ଏଇ କେସ୍ରେ ଇନଭଲ୍ଭ ରହିଛନ୍ତି, ଯେଉଁମାନେ ଆକ୍ରମଣ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ଧରା ପଡ଼ିନାହାନ୍ତି। ଏବଂ ପାଖାପାଖି ଅନେକ ଲୋକ ଯେଉଁ ସେ ପାଖାପାଖର ଅଞ୍ଚଳର ଲୋକ ମଧ୍ୟ ବର୍ତ୍ତମାନ ଆତଙ୍କିତ ହୋଇକି ଅଛନ୍ତି, କାରଣ ନିଶାସକ୍ତ ଅବସ୍ଥାରେ ତାକୁ ସେ ଛୋଟ ବାଳକକୁ ଉଠେଇ ନେଇଥିଲେ। କିଭଳି ଭାବରେ ଗୋଟେ ଛୋଟ ଛୁଆକୁ ସେମାନେ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି, ତାହାକୁ ନେଇକି ମଧ୍ୟ ଅନେକ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟର ଆଶଙ୍କା ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ପୋଲିସ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା ଯେ ମୁଖ୍ୟ ଆସାମୀ ରହିଛନ୍ତି ତାକୁ ବର୍ତ୍ତମାନ
ଆମ ସହିତ ମାନସ ମଧ୍ୟ ଯୋଡ଼ି ହୋଇଛନ୍ତି। ମାନସ ଅଛନ୍ତି ଆମ ପ୍ରତିନିଧି, ଆଲୋଚନା କରିବା ମାନସଙ୍କ ସହିତ। ମାନସ, ବର୍ତ୍ତମାନ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ପୋଡ଼ାଜଳା ମଧ୍ୟ କରିଛନ୍ତି ଏବଂ ପରିବାର ଲୋକଙ୍କର କହିବା କଥା କି ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଏକ କାଣ୍ଡ ଘଟିଛି। ଅଧିକ ଖବର କ'ଣ ଆସିପାରୁଛି? କେବଳ ସେଇଥିପାଇଁ ଯେହେତୁ ରୋକ ଲଗେଇଥିଲେ, ସେମାନେ ନିଶା ସେବନ କରୁଥିଲେ, ପରିବାର ଲୋକେ ତା ଉପରେ ରୋକ ଲଗେଇଥିଲେ, ସେଭଳି ପାଇଁ ଏ ଘଟଣା ଘଟିଛି ନା ଆଉ କିଛି କାରଣ ମଧ୍ୟ ତା ଭିତରେ ରହୁଛି? ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ କେତେ ଜଣ ଲୋକଙ୍କର ୟା ଭିତରେ ସମ୍ପୃକ୍ତି ରହୁଛି, କ'ଣ ଖବର ମିଳିପାରୁଛି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଏହି ଘଟଣାରେ ୧୦ ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ସମ୍ପୃକ୍ତି ରହିଛି। ଗତ ୨ ତାରିଖରେ ଯେଉଁ ପ୍ରାଣାନ୍ତକ ଆକ୍ରମଣର ଶିକାର ହେଇ ନାବାଳକ ଜଣକ ମୃତ୍ୟୁ ବରଣ କରିଛି, ଭରତପୁରର ବାଦଲ ପାଢ଼ୀ ନାମକ ଯେଉଁ ପିଲାଟି ମୃତ୍ୟୁବରଣ କରିଛି, ସେଥିରେ ନିଶ୍ଚିତ ଭାବରେ ପୋଲିସର ସୂଚନା ମୁତାବକ 10ରୁ ଉର୍ଦ୍ଧ୍ୱ, କିନ୍ତୁ ଅସମର୍ଥିତ ସୂତ୍ରରୁ ଯାହା ଖବର ମିଳିଛି 50ରୁ ଉର୍ଦ୍ଧ୍ୱ ଲୋକ ଗତକାଲି ଏକ ଦୋକାନ ଓ ଘର ପୋଡ଼ିରେ ସମ୍ପୃକ୍ତ ଥିଲେ। କେବଳ ସେତିକି ନୁହେଁ, ଏ ଘଟଣା ଘଟିବା ପରେ ଖଣ୍ଡଗିରି ଥାନାରେ ପହଞ୍ଚି ସେମାନେ ଅଭିଯୁକ୍ତଙ୍କ ଗିରଫ ଦାବି କରିବା ସହ ହସ୍ପିଟାଲ ମଧ୍ୟ ଘେରାଉ କରିଥିଲେ।
ଓକେ,
ମାନସ, କେତେ ଜଣ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ଠାରୁ କିଛି ତଥ୍ୟ ମିଳିପାରୁଛି?
ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ବର୍ତ୍ତମାନ ଧରା ପଡିନାହାନ୍ତି, ସେମାନଙ୍କ ବାପା ଓ ଦାଦାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘଟଣା ସମ୍ପର୍କରେ ଥାନାଧିକାରୀ ପଦ୍ମନାଭ ପ୍ରଧାନଙ୍କ ସହ ଆମେ କିଛି ସମୟ ପୂର୍ବରୁ କଥା ହୋଇଥିଲୁ ଏବଂ ଭୁବନେଶ୍ୱର ଡିସିପିଙ୍କ ସହ ମଧ୍ୟ କଥା ହେଇଥିଲୁ। ଏ ସମ୍ପର୍କରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ତଦନ୍ତର ଫଳାଫଳ ଆସିବ। କିନ୍ତୁ ଡିସିପିଙ୍କର କହିବା କଥା ହେଉଛି ପାଖାପାଖି 10ରୁ 20 ଜଣ ଲୋକ ଏହି ଘଟଣାରେ ସମ୍ପୃକ୍ତ ଥିଲେ। ପୂର୍ବ ଶତ୍ରୁତା ଓ ନିଶା ବିକ୍ରି ଯେଉଁ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶା ବିକ୍ରି ଯୋଉଟା କି ଆପଣଙ୍କର ବ୍ରାଉନ ସୁଗାର ବିକ୍ରିକୁ ନେଇକି ଏହି ଘଟଣା ହୋଇଥିବା ସନ୍ଦେହ କରାଯାଉଛି।
ନିହାତି ମାନସ, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ପୋଡ଼ାଜଳା କରିଥିଲେ, କ'ଣ ଦାବି କରୁଛନ୍ତି? ତଦନ୍ତ ଜାରି ରହିଛି, ଦୁଇ ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଛି, କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି ସେମାନେ, କ'ଣ କହୁଛନ୍ତି?
ଯେହେତୁ ରାଜଧାନୀ ଉପକଣ୍ଠ ଖଣ୍ଡଗିରି ଭରତପୁରରେ ଏଭଳି ଏକ ଘଟଣା ଘଟିଛି, ପ୍ରଥମେ ତ ସମସ୍ତେ ଗତକାଲି କମିଶନରଙ୍କ ଯୋଉ ଲାପରବାହୀ ଘଟଣାରେ ସ୍ଥାନୀୟ ପୋଲିସ 2 ତାରିଖରୁ ଏଭଳି ଘଟଣା ଘଟିଥିଲେ ମଧ୍ୟ 9 ତାରିଖ ହେଲାଣି ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆଜି 2 ଜଣଙ୍କୁ ଗିରଫ କରିଛି। କିନ୍ତୁ ପୂର୍ବରୁ କେବଳ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା କରିଛି ସିନା, କିନ୍ତୁ ଗିରଫ କରିନାହିଁ। ଯାହାର ଯେଉଁ ଦାବି ନେଇକି ସେମାନେ ପୋଡ଼ାଜଳା କରିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଉଛି 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିଲେ। ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଖଣ୍ଡଗିରି ଥାନା ଏ ଘଟଣାରେ ଚୁପ୍ କଣ ପାଇଁ ରହିଛି? ଜଣେ ଥାନାଧିକାରୀ ନୂଆ ଏ କାର୍ଯ୍ୟରେ ଜଏନ କରିଥିଲେ ମଧ୍ୟ କଣ ପାଇଁ ସେ ଅଭିଯୁକ୍ତଙ୍କୁ ଗିରଫ କରୁନାହାନ୍ତି? ଏ ନେଇ ପୋଡ଼ାଜଳା ହୋଇଛି।
ନିହାତି ମାନସ, ଥାନାଧିକାରୀଙ୍କ ବର୍ତ୍ତମାନ ଏ ଅପାରଗତା ସାମ୍ନାକୁ ଆସୁଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଘଟଣାକୁ 7 ଦିନ ବିତିଯାଇଛି। କିନ୍ତୁ ଏଇଠି ଆଉ ଗୋଟେ କଥା ଯେ ନାବାଳକଙ୍କୁ କାହିଁକି ଏଭଳି ଆକ୍ରମଣ କରାଗଲା, ଇଏ ଗୋଟେ ଅଭାବନୀୟ ଘଟଣା। ତାହା ପୁଣି ଆପଣ ଯେଉଁ କଥା କହୁଥିଲେ ଯେ ନିଶା ସେବନ କାରବାରକୁ ନେଇକି ଆକ୍ରମଣ କରାଯାଇଛି।
ଶତ୍ରୁତାକୁ ଦେଖିବାକୁ ଗଲେ ଏ ଘଟଣା ନାବାଳିକାକୁ ମାରିବାକୁ ନଥିଲା, ଏ ଘଟଣା ଥିଲା ବାପା ଏବଂ ଯୋଉ ବରିଷ୍ଠ ମାନେ ଅଛନ୍ତି ସେମାନଙ୍କ ଭିତରେ ଶତ୍ରୁତା। କିନ୍ତୁ ଯେତେବେଳେ ଘଟଣା ଘଟିଲା ସେତେବେଳେ ବଡ ଲୋକ ଉପସ୍ଥିତ ନଥିଲେ। ଏହାର ସୁଯୋଗ ନେଇ ତାଙ୍କ ପିଲାକୁ ସେଠାରେ ମାରି ଦିଆଯାଇଛି। ଯାହା ଅଭିଯୋଗ ହେଉଛି ଏ ଘଟଣାରେ ଗୋଟେ 13 ବର୍ଷର ପିଲାର ନିଶା ବେପାର ସହିତ କୌଣସି ସମ୍ପୃକ୍ତି କେବେ ନଥାଇପାରେ। ତାଙ୍କ ବାପା କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ଥାଇପାରେ, ଯେଉଁମାନଙ୍କର ରାଗ ଏଇ ସାନ ପିଲାଟି ଉପରେ ସୁଝା ଯାଇଥିବା ଥାନା ପକ୍ଷରୁ ଜଣାପଡିଛି।
ଠିକ ଅଛି, ଓକେ ମାନସ, ଆସିବି ଆପଣଙ୍କ ନିକଟକୁ। ଶତ୍ରୁପା ବି ଅଛନ୍ତି ଆମ ସହିତ ଯୋଡ଼ି ଏଇ ଘଟଣାରେ, ଶତ୍ରୁପା ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଶତ୍ରୁପା, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ କି? ପରିବାର ଲୋକେ କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି ସେମାନେ? ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଉ କ'ଣ ଦାବି କରୁଛନ୍ତି ପରିବାର ଲୋକେ ଏବଂ ପୁରା ଘଟଣାକୁ ନେଇ ସେ କ'ଣ କହୁଛନ୍ତି, ଆଉ କାହା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି କି?
ଯେଉଁ ରହିଥିଲେ ପରିବାର ଲୋକେ ସବୁ ସେମାନେ ନ୍ୟାୟ ଆଶାରେ ରହିଛନ୍ତି ଏବଂ ଯେଉଁ ଅଶ୍ୱିନୀ ପାଢ଼ୀ ଯିଏ ମୃତକଙ୍କ ମା ବର୍ତ୍ତମାନ ଗୋଟେ ହିଁ ନ୍ୟାୟ ଚାହୁଁଛନ୍ତି କି ତାଙ୍କ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି, ଯେଉଁମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ। ଏବଂ ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ସେଣ୍ଟରରେ ରହିଛୁ। ବର୍ତ୍ତମାନ ମୃତକଙ୍କୁ ଅଣାଯାଇକି ଏଠି ପୋଷ୍ଟ ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଘଟଣାଟି ଆସୁଛି ସନ୍ଧ୍ୟା ସମୟରେ ପାଖାପାଖି ଯେଉଁ ଲୋକେ ଯାହା ଅଞ୍ଚଳବାସୀ କହୁଥିଲେ ପାଖାପାଖି ଯେଉଁ ରହିଛି 6ଟାରୁ 7ଟା ଭିତରେ ଏଇ ଘଟଣା ଘଟିଛି। ଯଦି ସନ୍ଧ୍ୟା ସମୟରେ ଗୋଟେ ଛୋଟ ବାଳକ ଯେତେବେଳେ ଘରୁ ବାହାରୁଛି ସଉଦା ଆଣିବା ପାଇଁ ଯାଉଛି, ସେଇଭଳି ସମୟରେ ଯେତେବେଳେ ନିଶାସକ୍ତ ଯୁବକମାନେ ଛକ ଉପରୁ ତାକୁ ଉଠେଇ ନେଇଯାଉଛନ୍ତି, ଭିଡ଼ ଅଞ୍ଚଳରୁ ଉଠେଇ ଯାଉଛନ୍ତି, ତ ନିହାତି ଭାବରେ ପୋଲିସ ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କିଭଳି ଭାବରେ ଏଇ ଯେଉଁ ନିଶାସକ୍ତ ଯୁବକମାନେ ରହିଛନ୍ତି, ଯେଉଁ ଡ୍ରଗ୍ସ କାରବାର କୁହନ୍ତୁ ବା ବ୍ରାଉନ୍ ସୁଗର କାରବାର, ଏସବୁ କାରବାର ମଧ୍ୟ ଚାଲିଛି ବୋଲି ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ପାଖାପାଖି 13ରୁ 14 ଯେଉଁ ରହିଛନ୍ତି ବାଳକ, 14ରୁ 15 ଯେଉଁ ବାଳକ ଏହା ଭିତରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ବୋଲି କହିଛନ୍ତି। ତ ନିହାତି ଭାବରେ ଯଦି ମୋଟାମୋଟି ଭାବରେ ଯଦି ଦେଖିବା, ବର୍ତ୍ତମାନ ଗତକାଲି ରାତିରେ ବି ଯେତେବେଳେ ଶିଶୁର ମୃତ୍ୟୁ ଘଟିଥିଲା, ପରିବାର ଲୋକେ ମଧ୍ୟ ଗତକାଲିଠାରୁ ସେମାନେ ଗୋଟେ ହିଁ ଆଶାରେ
ଓକେ।
ନିହାତି ଭାବରେ ସତର୍କ ଆମେ କହିପାରିବା ବର୍ତ୍ତମାନ ଏହି ଘଟଣାରେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଜୀବନ ସଂଘର୍ଷରେ 14 ବର୍ଷର ବାଳକ ଜଣକ ମୃତ୍ୟୁବରଣ କରିଛନ୍ତି।
ଅଛନ୍ତି ତାଙ୍କ ପୁଅକୁ ନ୍ୟାୟ ମିଳୁ ଏବଂ ଯେଉଁ ସେ ଅଞ୍ଚଳ ଭୟର ଆଶଙ୍କା ମଧ୍ୟ।
ଏଥିରେ ପରିବାର ଲୋକେ ବର୍ତ୍ତମାନ ନ୍ୟାୟ ଆଶାରେ ଅଛନ୍ତି, ସେମାନଙ୍କୁ ଦୋଷୀଙ୍କୁ ଦଣ୍ଡ ମିଳୁ ଏ ଦାବି ମଧ୍ୟ ରଖୁଛନ୍ତି।